ସତ୍ୟପ୍ରକାଶ ନାୟକ କଂଗ୍ରେସ ଛାଡ଼ିବାର ଅଳ୍ପ ଦିନ ହୋଇଥିଲେ ମଧ୍ୟ ତାଙ୍କ ନେଇ ପୁନର୍ବାର ଆଲୋଚନା ଜୋର ଧରିଛି। କଂଗ୍ରେସରୁ ଇସ୍ତଫା ଦେଲା ପରେ ସେ ବିକଳ୍ପର ରାସ୍ତା ଦେଖିଛନ୍ତି। ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ କୁଆଡ଼େ ଆପ୍ରେ ଯୋଗ ଦେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆପ୍ର ଏକ ବରିଷ୍ଠ ନେତା ସତ୍ୟପ୍ରକାଶଙ୍କୁ ଭୂୟସୀ ପ୍ରଶଂସା କରି କହିଛନ୍ତି, କଂଗ୍ରେସ ଏକ ଅମୂଲ୍ୟ ରତ୍ନର ସଠିକ୍ ବ୍ୟବହାର କରିପାରିଲା ନାହିଁ। ଦିଲ୍ଲୀ, ପଞ୍ଜାବରେ ନିଜ ଦମ୍ ଦେଖାଇଲା ପରେ ଆପ୍ ଓଡ଼ିଶାରେ କ୍ଷମତାକୁ ଆସିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏହି ରଣନୀତିରେ ସତ୍ୟପ୍ରକାଶଙ୍କୁ ଆସେଟ୍ କରିବାକୁ ଦଳ ମନସ୍ଥ କରିଛି। ରାଜ୍ୟ ଓ କେନ୍ଦ୍ରରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ସତ୍ୟପ୍ରକାଶଙ୍କୁ ଦଳ ଜାତୀୟ ସ୍ପୋକ୍ସପର୍ସନ କରିପାରେ। ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଓ ସସ୍ମିତ ପାତ୍ର ଯେପରି ନିଜ ଦଳକୁ ସୁରକ୍ଷା ଓ ତର୍କ କରି ଯୁକ୍ତି ବାଢ଼ୁଛନ୍ତି, ଠିକ୍ ସେହିପରି ସେ ଆପ୍ ତରଫରୁ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡିକୁ କାଉଣ୍ଟର କରିବେ ସତ୍ୟ। ଏତଦ୍ ବ୍ୟତୀତ ଏହି ବରିଷ୍ଠ ଆପ୍ ନେତା କହିଛନ୍ତି, ସତ୍ୟପ୍ରକାଶ ସହ କିଛି ଛାତ୍ର କଂଗ୍ରେସ, ଯୁବ, ମହିଳା ଓ ବିଜେପିର କିଛି ପୁରୁଖା ନେତା ମଧ୍ୟ ଆପ୍ରେ ମିଶିବେ। ଆସନ୍ତା ଫେବୃଆରୀରେ ଅରବିନ୍ଦ କେଜରିୱାଲ ଓଡ଼ିଶାର ଗସ୍ତରେ ଆସିବେ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। Bureau report, Anurag Times.